ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି, ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ଜୁଲାଇ ମାସ 2024ରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସର୍ବପ୍ରଥମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଏବେ ଦ୍ୱିତୀୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଆଉ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ ଏବଂ ସେଲ୍ଫର ବା ନିଜର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତେଣୁ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଶନି, ଶନି ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଆପଣଙ୍କର ସପ୍ତମରେ କେନ୍ଦ୍ରରେ ଅଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଜୁଲାଇ 7 ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଶୁକ୍ର ଯେହେତୁ ଆପଣଙ୍କର ପଞ୍ଚମ ଗୃହର ଅଧିପତି ଷଷ୍ଠ ଗୃହରେ ରହିଛନ୍ତି, ତେଣୁ ପଞ୍ଚମ ଗୃହ ହେଉଛି ଆପଣଙ୍କର ପେଟର ଗୃହ ବୋଲି ମାନାଯାଏ। ତେଣୁ ପଞ୍ଚମ ଗୃହର ଅଧିପତି ଷଷ୍ଠ ଗୃହରେ ଅଛନ୍ତି ମାନେ 7 ଜୁଲାଇ ପର୍ଯ୍ୟନ୍ତ, ତ 7 ଜୁଲାଇ ପୂର୍ବରୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ, ଯେମିତିକି ପେଟ ଦରଜ ହେବା କିମ୍ବା ପେଟ ଜଳାପୋଡ଼ା ହେବା କିମ୍ବା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବା କିମ୍ବା ଆପଣଙ୍କର ପେଟ କାଟିବା ସହିତ ପେଟରେ ଯେମିତିକି କିଛି ଗୋଟେ ସମସ୍ୟା ଦେଖାଦେବ। ତ 7 ଜୁଲାଇ ପର୍ଯ୍ୟନ୍ତ ଦେଖାଦେଇପାରେ। କିନ୍ତୁ 7 ଜୁଲାଇ ପରେ ଶୁକ୍ର ଯେତେବେଳେ କେନ୍ଦ୍ରକୁ ଆସିଯିବେ, ତ ସପ୍ତମ ସ୍ଥାନକୁ ଆସିଯିବେ, ତେବେ ଆପଣଙ୍କର ପେଟଜନିତ ସମସ୍ୟା ଠିକ୍ ହୋଇଯିବ। କିନ୍ତୁ ବୁଧ ଏଠି ଆପଣଙ୍କର କେନ୍ଦ୍ରରେ ସପ୍ତମ ସ୍ଥାନରେ ଅଛନ୍ତି, କିନ୍ତୁ 19 ଜୁଲାଇ ପରେ ସିଏ ଅଷ୍ଟମ ଘରକୁ ବିରାଜମାନ ହେବେ। ତ ବୁଧ ହେଉଛନ୍ତି ଆମର ସୌନ୍ଦର୍ଯ୍ୟର କାରକ, ତ୍ୱଚାର କାରକ ବା ଚର୍ମର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କର 19 ଜୁଲାଇ ପରେ ଟିକେ ଚର୍ମଜନିତ ସମସ୍ୟା ଦେଖା ଦେଇପାରେ, ତା ସହିତ ଆପଣଙ୍କର ସୌନ୍ଦର୍ଯ୍ୟରେ କିଛି କିଛି ଗୋଟେ ଖରାପ ଦେଖା ଦେଇପାରେ। ତ ଆପଣଙ୍କର ଇନଫେକ୍ସନ୍ ଜନିତ ରୋଗ ମଧ୍ୟ ଦେଖା ଦେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ବୁଧ ଯେତେବେଳେ ଅଷ୍ଟମକୁ ଆସିଯିବେ, ଅଷ୍ଟମ ଗୃହକୁ ରୋଗର ଗୃହ ବୋଲି ମାନାଯାଏ, ସେତେ ବି ଭଲ ଆପଣଙ୍କ ପାଇଁ ହେବ ନାହିଁ। ତେଣୁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି। ତ ଷଷ୍ଠ ସ୍ଥାନ ସେତେ ବି ଭଲ ବୋଲି ମାନା ଯାଇନଥାଏ, କିନ୍ତୁ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ 7 ଜୁଲାଇ ପର୍ଯ୍ୟନ୍ତ ରହିବେ। ତେଣୁ 7 ଜୁଲାଇ ପରେ ଆପଣ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠକୁ ନେଇକି, କିମ୍ବା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଗୋଟେ ଏକ୍ଜାମ୍ ଅଛି ଆପଣଙ୍କର 7 ଜୁଲାଇ ପରେ, କିମ୍ବା ଆପଣ ପାଠପଢ଼ାରେ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣଙ୍କର ସମସ୍ୟା ରହୁଛି, ସବୁକିଛି 7 ଜୁଲାଇ ପରେ ଆପଣଙ୍କର ଠିକ୍ ହେଇଯିବ। କାହିଁକିନା ଶୁକ୍ର ହେଉଛନ୍ତି କେନ୍ଦ୍ରର ସ୍ୱାମୀ, ଯାହାକି ତ୍ରିକୋଣକୁ ଆସିଯିବେ, ମାନେ ସପ୍ତମ ଗୃହକୁ ଆସିଯିବେ। ତେଣୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନେଇବେ। ତେଣୁ 7 ଜୁଲାଇ ପରେ ଆପଣଙ୍କ ପାଇଁ ସର୍ବୋତ୍ତମ ମାସରେ ରହିବ। ପାଠପଢ଼ାକୁ ନେଇକି ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 7 ଜୁଲାଇ ପରେ କଲେ ବହୁତ ଭଲ ହେବ। କିନ୍ତୁ 7 ଜୁଲାଇ ପୂର୍ବରୁ ଆପଣଙ୍କର ଟିକେ ପାଠପଢ଼ାରେ ସେତେ ମନ ଲାଗିବ ନାହିଁ, ଟିକେ ସମସ୍ୟା ଦେଖାଦେବ। ତ ଯଦି ବି କିଛି ଏକ୍ଜାମର ରେଜଲ୍ଟ ବାହାରିବାର ଥିବ, ତେବେ ବି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତ ଆପଣ ଟିକେ ଧ୍ୟାନ ଦେବେ ଯେମିତିକି ପାଠପଢ଼ାରେ ମନ ଲଗାଇବା ପାଇଁ 7 ଜୁଲାଇ ପୂର୍ବରୁ। କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ଆପେ ଆପେ ପାଠରେ ମନ ଲାଗିବ, ଆଗ୍ରହ ବଢ଼ିବ, ସବୁ କାର୍ଯ୍ୟ ଆପଣଙ୍କର ପାଠପଢ଼ାକୁ ନେଇ ଠିକ୍ ଭାବରେ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏହି ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହ ମଧ୍ୟ ପାଠପଢ଼ାରେ ହୋଇଥାଏ ଏବଂ ପ୍ରେମ ଜୀବନର ମଧ୍ୟ ହୋଇଥାଏ। ତେଣୁ ପଞ୍ଚମେଶ ବନୁଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଏବେ ଷଷ୍ଠ ସ୍ଥାନରେ ଅଛନ୍ତି, 7 ଜୁଲାଇ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ 7 ଜୁଲାଇ ପୂର୍ବରୁ ଆପଣଙ୍କର ଟିକେ ପ୍ରେମ ଜୀବନରେ ସମସ୍ୟା ଦେଖା ଦେଇପାରେ, ଆପଣଙ୍କର କଳି ଝଗଡ଼ା ହେଇପାରେ, ଝଗଡ଼ା ଝାଣ୍ଟି ବଢ଼ିପାରେ ଏବଂ ମନ ମତାନ୍ତର ମଧ୍ୟ ଦେଖା ଦେଇପାରେ। ଆଉ ମଧ୍ୟ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି, କାହିଁକିନା ଗୁରୁ ଏଠି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କର ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରେମ ଜୀବନକୁ କେମିତି ଭଲ କରିବେ ସେଇଟା ଭାବିବେ, କିନ୍ତୁ ଆଉ ତା ସହିତ ଆପଣଙ୍କର ବଡ଼ ବଡ଼ ଇଚ୍ଛା ପ୍ରକାଶ ରହିବ। ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖିବେ ପୂରଣ କରିବା ପାଇଁ, କିନ୍ତୁ ଯେହେତୁ ପୂରଣ ଆପଣଙ୍କର ହେଇପାରିବ ନାହିଁ, ତ ଆପଣଙ୍କର ମନ ଭିତରେ ଟିକେ ଅଶାନ୍ତି ଭାବ ଦେଖାଦେବ ଏବଂ ଆପଣଙ୍କର ଡେରି ହୋଇପାରେ ସେ ଇଚ୍ଛା ସବୁ ପୂରଣ ହେବା ପାଇଁ। ଆଉ ଆପଣ ଏମିତି ଇଚ୍ଛା ରଖିବେ ଯାହାକି କେବେ ବି ପୂରଣ ହେଇପାରିବ ନାହିଁ, ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଏମିତି ଇଚ୍ଛା ରଖୁଛନ୍ତି। ତ ଆପଣଙ୍କର କେବେ ବି ଯଦି ଟାଇମ୍ ହିସାବରେ ପୂରଣ ହେଲା ନାହିଁ, ଆପଣଙ୍କ ମନରେ ଅଶାନ୍ତି ଭାବ ଦେଖାଦେବ ଏବଂ ଆପଣ ଚିଡ଼ିଚିଡ଼ା ସ୍ୱଭାବ ହୋଇପାରନ୍ତି। ତେଣୁ ଗୁରୁ ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ ଶତ୍ରୁଙ୍କ ରାଶିରେ ବସିଛନ୍ତି, ତ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର ଅଯଥାରେ କଥା ଏମିତି କହିବେ କି ସମ୍ପର୍କ ଖରାପ ହେବାକୁ ମଧ୍ୟ ଲାଗିବ। ତ 7 ଜୁଲାଇ ପୂର୍ବରୁ ଏସବୁ ସମସ୍ୟା ଦେଖାଦେଇପାରେ, କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ, କାରଣ ଶୁକ୍ର ଆପଣଙ୍କର କେନ୍ଦ୍ରର ସ୍ୱାମୀ ତ୍ରିକୋଣକୁ ଆସିଯିବେ, କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ ସପ୍ତମ ଗୃହରେ ରହିକି। ତ ଆପଣଙ୍କର ଯାହା ବି ସମସ୍ୟା ରହିଥିଲା ପୂର୍ବରୁ, ଆପଣଙ୍କର ଯଦି ବି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା କଳି ଝଗଡ଼ା ଏତେ ମାତ୍ରାରେ ହେଉଥିଲା କି ଆପଣ କେବେ ବି ଭାବିନଥିଲେ ସେସବୁ ହେଇଯାଇଥିଲା, ସବୁକିଛି ଆପଣଙ୍କର ଠିକ୍ ହୋଇଯିବ 7 ଜୁଲାଇ ପରେ। ତ ଆପଣ ସେସବୁକୁ ଧ୍ୟାନ ଦେବେ, ଯେମିତିକି 7 ଜୁଲାଇ ପୂର୍ବରୁ କେମିତି କିଛି ସମସ୍ୟା ନ ଆସୁ। ତ ଯଦି ବି ଆସିବ, 7 ଜୁଲାଇ ପରେ ଆପଣଙ୍କର ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ତାଙ୍କ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ମଧ୍ୟ ହୋଇଥାନ୍ତି। ତେଣୁ ମକର ରାଶିର ଲଗ୍ନ ପାଇଁ ହେଉ କିମ୍ବା ରାଶି ପାଇଁ ହେଉ, ଯେଉଁମାନେ ଅଛନ୍ତି ମକର ରାଶିର ବ୍ୟକ୍ତି ବିଶେଷମାନେ, ତାଙ୍କ ଜୀବନସାଥୀ ଟିକେ ମୋଡ଼ି ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ତ କେତେବେଳେ ସେ ବହୁତ ଖୁସି ହେଇଯାଆନ୍ତି, କେତେବେଳେ ବହୁତ ଦୁଃଖ ମଧ୍ୟ ପାଇଥାନ୍ତି, କେତେବେଳେ ବହୁତ ପଜିଟିଭ ଭାବନା ଦେଖାଇଥାନ୍ତି, ତ କେତେବେଳେ ନେଗେଟିଭ ଭାବନା ମଧ୍ୟ ଦେଖାଇଥାନ୍ତି। ଆଉ ବହୁତ କିଛି ୟାଡୁ ସିଆଡ଼ୁ ହିଁ ଭାବିଥାନ୍ତି, ଓଭର ଥିଙ୍କିଂ କରିଥାନ୍ତି ଏବଂ ଚଞ୍ଚଳତା ମଧ୍ୟ ଅଟନ୍ତି ଏବଂ ଛୋଟ ପିଲା ଛୋଟ ପିଲା ହିସାବରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ତ ବେଳେବେଳେ ସେ ବହୁତ ରାଗିଯାଆନ୍ତି ଏବଂ ରାଗିଯିବା ଫଳରେ ଆପଣ ଜାଣିପାରନ୍ତି ନାହିଁ କି ସେ କେମିତିକା ବ୍ୟକ୍ତି, ତ ତାଙ୍କ ନେଚର କେମିତିକା। ତ ଆପଣଙ୍କର ଜୀବନସାଥୀ ଏଇଭଳି ସ୍ୱଭାବ ରହିଥାଏ, କାହିଁକିନା ଆପଣଙ୍କର ବୈବାହିକ ଜୀବନର ଯେଉଁ ଅଧିପତି ରହିଲେ ଚନ୍ଦ୍ରମା, ତ ଏମିତି ଆପଣଙ୍କର ଜୀବନସାଥୀ ହୋଇଥାନ୍ତି। ତେବେ ଏଇ ମାସକୁ ଦେଖିବାକୁ ଗଲେ ବୈବାହିକ ଜୀବନ ଆପଣଙ୍କ ପାଇଁ ସେତେ ବି ଖରାପ ନାହିଁ ତ ସେତେ ବି ଭଲ ନାହିଁ, ମିଶ୍ରିତ ଫଳ ପ୍ରଦାନ କରୁଅଛି। କାରଣ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ବହୁତ ରାଗ ବଢ଼ିଯାଇପାରେ। ତ ରାଗିକି ସେ ନିଜକୁ କଣ୍ଟ୍ରୋଲ କରି ନପାରନ୍ତି ଏବଂ କଥାବାର୍ତ୍ତା ମଧ୍ୟ ବିଗିଡ଼ି ଯାଇପାରେ, କଥାବାର୍ତ୍ତା ବହୁତ ଆଗକୁ ବଢ଼ି ଯାଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେବେ କେଉଁ ସମୟ ପର୍ଯ୍ୟନ୍ତ, 13 ଜୁଲାଇ ପରେ ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଇପାରେ, କିନ୍ତୁ 13 ଜୁଲାଇ ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି। କାହିଁକିନା ବର୍ତ୍ତମାନ ଆପଣଙ୍କର ସପ୍ତମ ଗୃହରେ ବୁଧ ବିରାଜମାନ ଅଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିମତାର କାରକ। ତେଣୁ ଆପଣଙ୍କ ବୁଦ୍ଧିମତା ଭଳି କାର୍ଯ୍ୟ କରାଇବେ।
ଆପଣଙ୍କର ଯାହା ବି କିଛି ସମସ୍ୟା ରହିବ, ଆପଣଙ୍କୁ ସମ୍ଭାଳି ନେବେ ଏବଂ ଆପଣଙ୍କୁ ସପୋର୍ଟ ମଧ୍ୟ ଦେବେ। ତ 13 ଜୁଲାଇ ପୂର୍ବରୁ ଏସବୁ ଆପଣଙ୍କର ହେଇପାରେ। ତ 13 ଜୁଲାଇ ପରେ ସେ ଅଷ୍ଟମ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କ ପାଇଁ ଭଲ ହେବ ନାହିଁ। ତ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ ଅଛନ୍ତି 19 ଜୁଲାଇ ପର୍ଯ୍ୟନ୍ତ। ତ ସେ ସେଇଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ବୁଧ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ସପୋର୍ଟ ଦେଉଛନ୍ତି, କେନ୍ଦ୍ରରେ ବସି ରାଶିକୁ ଦୃଷ୍ଟି ପକାଉଛନ୍ତି। ଭାଗ୍ୟର ସ୍ୱାମୀଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଯେହେତୁ ପଡ଼ୁଛି, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ଏବଂ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ 19 ଜୁଲାଇ ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ବି ଆପଣ କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଜିନିଷ ବିକ୍ରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କିମ୍ବା ଘର ବାଡ଼ି ଯାହା ବି କିଛି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ 19 ଜୁଲାଇ ପର୍ଯ୍ୟନ୍ତ କରନ୍ତୁ। ତ ଆପଣଙ୍କ ପାଇଁ ବହୁତ ଭଲ ହେବ, ଭାଗ୍ୟ ଆପଣଙ୍କୁ ସପୋର୍ଟ ମଧ୍ୟ ଦେବ। କିନ୍ତୁ 19 ଜୁଲାଇ ପରେ ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ, କାହିଁକିନା ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ଅଷ୍ଟମ ଗୃହକୁ ଚାଲିଯିବେ। ଅଷ୍ଟମ ଗୃହ ଜମା ବି କୁଣ୍ଡଳୀରେ ଭଲ ବୋଲି ହୋଇନଥାଏ। ତେଣୁ ଯାହା ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଭାଗ୍ୟକୁ ନେଇକି ଆପଣ ଏହି ସମୟରେ ନିଅନ୍ତୁ ନାହିଁ, 19 ଜୁଲାଇ ପୂର୍ବରୁ ନିଅନ୍ତୁ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ ସପ୍ତମ ସ୍ଥାନକୁ ବିରାଜମାନ ହେବେ 7 ଜୁଲାଇ ପରେ। ତ 7 ଜୁଲାଇରେ ଆପଣଙ୍କର ଦଶମେଶ ନିଜଠାରୁ ଦଶମ ସ୍ଥାନକୁ ଗୋଚର କରିବେ, ମାନେ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। କାରଣ ଦଶମେଶ ଦଶମକୁ ରହିବେ ମାନେ ଆପଣଙ୍କର ଯାହା ବି କାମ କରିବେ, ଆପଣଙ୍କୁ ସହଜରେ ସେ କାମ ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି, ଆପଣଙ୍କର ସେତେ ବି କିଛି ସମସ୍ୟା ଦେଖାଦେବ ନାହିଁ। ଆପଣ ଯାହା ବି କିଛି କରିବେ, ଆପଣଙ୍କର ସହଜରେ ସେ କାମଟି ହେଇଯିବ, କାହିଁକି ନା 7 ଜୁଲାଇ ପରେ ଆପଣଙ୍କର ଶୁକ୍ର ମଜବୁତ ହେଇଯିବେ। ତେଣୁ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। କିନ୍ତୁ ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କର ମନ ଏଠି ସେଠି ଲାଗିଯାଇପାରେ, ଆପଣଙ୍କର ମନ କାର୍ଯ୍ୟରେ ଲାଗି ନପାରେ ଏବଂ ମନ ଟିକେ ମାନେ ସେ କାମରୁ ହଟି ଯାଇପାରେ। ତେଣୁ ଆପଣ ଟିକେ ଦୃଷ୍ଟି ଦେଲେ, ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତାହା ହେଲେ ବି ଆପଣଙ୍କ ମନ ନ ଲାଗିଲେ ବି ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହେଇଯିବ ଏବଂ ସଫଳତା ମଧ୍ୟ ମିଳିବ ଏବଂ ଆପଣଙ୍କର ରୋଜଗାର ପାଇଁ ବହୁତ ଭଲ ସମ୍ଭାବନା ରହିଅଛି। ଆଉ ଯେଉଁମାନେ ବେରୋଜଗାରୀ ଥିଲେ ଏବଂ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ 7 ଜୁଲାଇ ପରଠାରୁ ଆରମ୍ଭ କରି 24 ଜୁଲାଇ ପୂର୍ବରୁ ତ ତାଙ୍କ ପାଇଁ ବହୁତ ଭଲ ରହିଛି। ରୋଜଗାରର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ତ ଆପଣ ଯଦି ବି ସେଇ ସମୟରେ ଚେଷ୍ଟା କରିବେ, ପରିଶ୍ରମ କରିବେ, ପ୍ରୟାସ କରିବେ, ତେବେ ଆପଣଙ୍କ ପାଇଁ ଚାକିରି ମଧ୍ୟ ମିଳିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍, ବେପାର ବାଣିଜ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ବୁଧ ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି, 7 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ବେପାର ବାଣିଜ୍ୟ ହେବ। ଆପଣ ଯଦି ବି କେଉଁଠି ଇନପୁଟ୍ ଆଉଟପୁଟ୍ କାର୍ଯ୍ୟ କରୁଛନ୍ତି କିମ୍ବା କେଉଁଠି ରେଷ୍ଟୁରାଣ୍ଟ ଖୋଲିଛନ୍ତି କିମ୍ବା ଆପଣ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା ଆପଣ କିଛି ପବ୍ଲିକ୍ ଡିଲିଂ କରୁଛନ୍ତି କିମ୍ବା ଆପଣ ଟ୍ରାଭେଲିଂ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ 7 ଜୁଲାଇ ପରେ ବହୁତ ଭଲ ରହିବ। କିନ୍ତୁ 7 ଜୁଲାଇ ପୂର୍ବରୁ ଆପଣଙ୍କର ଟିକେ ଇନକମ୍ କମି ଯାଇପାରେ, ଆପଣଙ୍କର ଇନକମ୍ରେ ଗ୍ରୋଥ୍ ନ ହେଇପାରେ, କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆଉ ଯଦି ବି ଆପଣ ଦୂର ଯାତ୍ରା କରିକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। 7 ଜୁଲାଇ ପରେ ଆପଣ ସବୁକିଛି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତ ଦେଖନ୍ତୁ, ଶୁକ୍ର ଏବଂ ବୁଧ ଯେହେତୁ ଆପଣଙ୍କର ଟିକେ କମଜୋରରେ ଅଛନ୍ତି, ତ ତେଣୁ ଆପଣ ପ୍ରତ୍ୟେକ ଦିନ ଏଇ ଜୁଲାଇ ମାସରେ ଶୁକ୍ରଙ୍କର ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ଭିତରେ ଗୋଟେ ସକାରାତ୍ମକ ଉର୍ଜା ଜାଗ୍ରତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।